ଦୁର୍ଗା ପୂଜା ଭସାଣରେ ଗଣ୍ଡଗୋଳ ପରେ କଟକରେ ଚାପା ଉତ୍ତେଜନା। ଅଟକି ରହିଛି ମେଢ଼, ରାସ୍ତା ଉପରେ ବସିଛନ୍ତି ଲୋକେ। ଗତକାଲି ବିଳମ୍ବିତ ରାତିରେ ମେଢ଼ ଭସାଣ ବେଳେ ଦରଘାବଜାର ଥାନା ଅଞ୍ଚଳରେ ଗଣ୍ଡଗୋଳ ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଉଗ୍ର ରୂପ ନେବା ପରେ ଢେଲା ଓ କାଚ ବୋତଲ ମାଡ଼ କରିଥିଲେ ଉଭୟ ଗୋଷ୍ଠୀ। ଏଥିରେ ଡିସିପି ଋଷିକେଶ ଖିଲାରୀ ବି ଗୁରୁତର ଆହତ ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଲାଠି ଚାର୍ଜ କରିଥିଲା ପୋଲିସ। ସେପଟେ ଗତକାଲି ଆହତ ହୋଇଥିବା କିଛି ବ୍ୟକ୍ତି ଆଜି ଧାରଣାରେ ବସିଛନ୍ତି। ଅପର ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଯୋଗୁଁ ପୋଲିସ ଫୋର୍ସ ପହଞ୍ଚିଛନ୍ତି। ଏନେଇ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କ ସହ ଆଲୋଚନା କରିଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା।
ଗତକାଲି ଯେ ମେଢ଼ ଭସାଣ ବେଳେ ଯେଉଁ ପ୍ରକାର ଦରଗା ବଜାର ଅଞ୍ଚଳରେ ଯେଉଁ ପ୍ରକାର ଟେନସନ୍ ରହିଥିଲା, ତାର ବର୍ତ୍ତମାନ ଧୀରେ ଧୀରେ ପ୍ରଶମିତ ହେବା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ମାତ୍ର ଯେଉଁ ମେଢ଼ଟି ଅଟକି ରହିଥିଲା, ସେମାନଙ୍କୁ ପୋଲିସ ପ୍ରଶାସନ ବୁଝାସୁଝା କଲା ପରେ ସେମାନଙ୍କ ମେଢ଼କୁ ଆଗେଇ ନେଇଛନ୍ତି ଏବଂ ଭସାଣି ପ୍ରକ୍ରିୟା ଆରମ୍ଭ ହୋଇଛି। କେମିତି ରହିଥିଲା ସମ୍ପୂର୍ଣ୍ଣ ପ୍ରକ୍ରିୟା, କାହିଁକି ହେଲା, ଏ ବିଷୟରେ ଆମେ ଆଲୋଚନା ଆପଣଙ୍କ ସହିତ ବରିଷ୍ଠ ଆଇପିଏସ୍ ନରସିଂହ ଭୋଳ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବାକୁ ଚାହେଁ ଯେ କ'ଣ ଏକ୍ଜାକ୍ଟଲି କାଲି ଘଟଣା ଘଟିଥିଲା।
ଗୋଟିଏ ପର୍ଟିକୁଲାର ମେଢ଼ ଯେତେବେଳେ ଗୋଟିଏ ପର୍ଟିକୁଲାର ସାହି ଦେଇ ଅତିକ୍ରମ କରୁଥିଲା, ସେ ସମୟରେ ସେଇ ମେଢ଼ର କିଛି ପିଲା ଷ୍ଟୋନ୍ ତାଙ୍କ ଦେହରେ ଲାଗିକି ସେମାନେ ଇଞ୍ଜୁର୍ଡ ହେଇଥିଲେ ଏବଂ ତାପରେ ବିଭିନ୍ନ ମେଢ଼ର କର୍ମକର୍ତ୍ତାଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେଣୁ ସାମୟିକ ଭାବେ ମେଢ଼ଗୁଡ଼ିକ ଅଗ୍ରସର ହେଇପାରୁନଥିଲେ, ସେମାନେ ସ୍ଥଗିତ ରଖିଥିଲେ। ତାଙ୍କୁ ଆମେ ରାତିରେ ବୁଝାସୁଝା କରି ଆମେ ଫାଇନାଲି ସେମାନେ ଆମକୁ ସହଯୋଗ କରିବା ପାଇଁ ସହମତି ପ୍ରଦାନ କଲା ପରେ ମେଢ଼ଗୁଡ଼ିକ ଦେବୀଗଡ଼ା ଆଡ଼କୁ ଅଗ୍ରସର ହେଉଥିଲେ ଏବଂ ବର୍ତ୍ତମାନ ଆମର କଟକ ସହରର ଲାଷ୍ଟ ମେଢ଼ ରାଉସପାଟଣା ସାହିର ମେଢ଼ଟି ବର୍ତ୍ତମାନ ଦେବୀଗଡ଼ା ଆଡ଼କୁ ଅଗ୍ରସର ହେଉଛି। ସେମାନେ ଯେଉଁ ବସି ରହିଥିଲେ, ସେଟା ମେଢ଼ ଅଗ୍ରସର ହେଉଛି। ଆମେ ତାକୁ କମ୍ପ୍ଲିଟ୍ ପୋଲିସ ପ୍ରୋଟେକ୍ସନ ଦେଇକି ସିନିୟର ଅଫିସର ମାନଙ୍କର ଉପସ୍ଥିତିରେ ନିଜେ ଖୋଦ୍ ଡିସିପି କଟକ ମଧ୍ୟ ମେଢ଼ଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଥିଲେ। ତେଣୁ ସେଇଟା ବର୍ତ୍ତମାନ ଖୁବ୍ ଅଳ୍ପ ସମୟ ମଧ୍ୟରେ ଦେବୀଗଡ଼ାରେ ପହଞ୍ଚିଯିବ। ତେଣୁ ଏଇ ମେଢ଼ ସହିତ ସମ୍ପୂର୍ଣ୍ଣ କଟକ ସହରର ସବୁତିକ ମେଢ଼ ବିସର୍ଜନ ହେଇଗଲା ବୋଲି ଆମେ ଧରି ନେବା।
ସାର୍, ଟିକେ ଗତକାଲିର ଘଟଣାକୁ ଯିବା ଯେ ଗତକାଲି ଆକ୍ଚୁଆଲି ଘଟଣା ଘଟିଲା ପରେ କେତେ ଜଣ ସମ୍ପ୍ରଦାୟ ଆହତ ହୋଇଛନ୍ତି ଏବଂ କିଭଳି ଭାବରେ ଗୋଟେ, କାରଣ ଏଠି କହିପାରିବା କି ଗୋଟେ ପ୍ରକାର ସୂଚନା କେମିତି ରହିଲା ନାହିଁ? କାରଣ ଆପଣ ତ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରିଥିଲେ, କିନ୍ତୁ ସୂଚନା କାହିଁକି ରହିଲାନି ଯେ ଏମିତି ଗୋଟେ ଘଟଣା ଘଟିବାର ସମ୍ଭାବନା ଅଛି ବୋଲି?
ନାଇଁ, ଦେଖନ୍ତୁ, ଘଟଣାଟା ଏମିତି ଗୋଟେ ଆଗରୁ ପ୍ରି ପ୍ଲାନ୍ ୱେରେ ହେଇଥିଲା ର ସମ୍ଭାବନା କମ୍ ଲାଗୁଛି। ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡୁଛି ଯେ ଗୋଟେ ସଡନ୍ ଗୋଟେ ଇନସିଡେଣ୍ଟ ହେଇଥିଲା। ତେଣୁ ସଡନ୍ ଇନସିଡେଣ୍ଟ ହେଲା ପରେ ଯେତିକି ଲୋକ ସମାଗମ ହେଇଥିଲେ ଏବଂ ଗୋଟେ ବିରାଟ ବଡ଼ ଗଣ୍ଡଗୋଳ ଏବଂ ବିରାଟ ବଡ଼ ଲ ଆଣ୍ଡ ଅର୍ଡର ପରିସ୍ଥିତି ସୃଷ୍ଟି ହେବାର ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ଆମର ସିନିୟର ପୋଲିସ ଅଫିସର ଡିସିପି କଟକଙ୍କ ନେତୃତ୍ୱରେ ସେମାନେ ସେଟାକୁ ପ୍ରତିହତ କରିବାରେ ସକ୍ଷମ ହେଇଥିଲେ।
ୟା ଦେହରେ ଅନେକ ଲୋକ ଆହତ ହୋଇଛନ୍ତି, ଖୋଦ୍ ଡିସିପି ମଧ୍ୟ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି, ବର୍ତ୍ତମାନ ସୁଦ୍ଧା କାହାକୁ କିଛି ଚିହ୍ନଟ କରାଗଲାଣି କି କେଉଁମାନେ ଉପଦ୍ରବକାରୀ ଏବଂ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ? ପିସଫୁଲ ଭାବରେ ତ ମେଢ଼ ଭସାଣ ଚାଲିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନର କଥା କ'ଣ?
ଦେଖନ୍ତୁ, ଆମର ଭସାଣି ପ୍ରକ୍ରିୟାଟିକୁ ଆମେ ଭିଡ଼ିଓ କ୍ୟାମେରା, ଷ୍ଟିଲ୍ କ୍ୟାମେରା, ଆମର ସାଦା ପୋଷାକରେ ମୁତୟନ ହେଇଥିବା କନଷ୍ଟେବଲ ମାନେ ତା ନିଜ ନିଜ ମୋବାଇଲରେ ମଧ୍ୟ ବିଭିନ୍ନ ରେକର୍ଡ କରିଛନ୍ତି। ଏବଂ ୟାଠାରୁ ଆହୁରି ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ଯୋଉଟା ଆମର ପୁଲିସ କମିଶନରଙ୍କ ନିର୍ଦ୍ଦେଶରେ ଆମେ ଡ୍ରୋନ୍ ମାଧ୍ୟମରେ ଉପରୁ ବିଭିନ୍ନ ପ୍ରକ୍ରିୟାକୁ, ବିଭିନ୍ନ ପ୍ରୋସେସନର ବିଭିନ୍ନ ଅଂଶକୁ ଡ୍ରୋନ୍ ମାଧ୍ୟମରେ ଆମେ ତାକୁ ରେକର୍ଡିଂ କରିଛୁ। ତେଣୁ ସେଇ ରେକର୍ଡିଂ ମାଧ୍ୟମରେ ଆମେ ଯେଉଁମାନେ ଏକ୍ଜାକ୍ଟଲି ହିଂସାଟା ଘଟେଇଛନ୍ତି ସେଇମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଆମେ ଇନଫ୍ୟାକ୍ଟ କିଛି ଜଣଙ୍କୁ ଅଲରେଡି ଆମେ ଚିହ୍ନଟ କରିସାରିଛୁ ଏବଂ ଯେଉଁମାନେ ହିଂସା ଘଟେଇକି ଗୋଟେ ଏଠି କଟକ ସହରର ଯୋଉ ଭାଇଚାରା ସହର, ଏଠି ଗୋଟେ ସଦ୍ଭାବନାପୂର୍ଣ୍ଣ ପରିସ୍ଥିତିକୁ ବିଶୃଙ୍ଖଳା ଆଡ଼କୁ ନେବାକୁ ଚେଷ୍ଟା କରୁଥିଲେ କିମ୍ବା ଯେଉଁମାନେ ଏହି ପ୍ରକାର ପରିସ୍ଥିତିକୁ ଉପୁଜେଇଥିଲେ, ସେମାନଙ୍କ ଭିତରେ ଆମେ ଡେଫିନେଟଲି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସମସ୍ତଙ୍କୁ ଚିହ୍ନଟ କରି ସମସ୍ତଙ୍କୁ ଗିରଫ କରାଯିବ।
କିନ୍ତୁ କେଉଁ କାରଣରୁ ଏସବୁ ଘଟିଲା ଏବଂ କାହିଁକି ଇଆ ଗଲା ଏବଂ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇ ବିସ୍ତୃତ ଭାବରେ କହିଲେ ଏବଂ ଆଶା କରିବା ଯେହେତୁ ବର୍ତ୍ତମାନ ପୁଣି ସ୍ୱାଭାବିକ ହେଇଛି ଏବଂ ପୋଲିସ ତା ପରବର୍ତ୍ତୀ ସମୟ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ। ଯେଉଁମାନେ ଉପଦ୍ରବକାରୀ ଥିଲେ, କେଉଁ କାରଣରୁ ଘଟିଲା ତାର ମଧ୍ୟ କାରଣ ଖୋଜିବ ଏବଂ ଆଗାମୀ ଯେଉଁ ପାର୍ବଣ ଆସୁଛି ତା ପାଇଁ କେବେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ ଯେ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହୁଏ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡା, ଓଟିଭି।
ତେବେ ପ୍ରତିକ୍ରିୟା ଆପଣ ପୋଲିସ ଅଧିକାରୀଙ୍କର ଶୁଣୁଥିଲେ। ଯଦିଓ କଣ ସେ ନିର୍ଦ୍ଦିଷ୍ଟ କାରଣ ରହିଲା ଯାହା ପରେ ଇଏ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଦୁଇ ଗୋଷ୍ଠୀ ଭିତରେ ବିବାଦ ହୋଇଥିଲା, ଯଦିଓ ଇଏ ପ୍ରି ପ୍ଲାନ୍ଡ ନୁହେଁ ବୋଲି ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ପୋଲିସ ଅଧିକାରୀ କହୁଛନ୍ତି, କିନ୍ତୁ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଯାହା ଯାହାର ଏଥିରେ ସମ୍ପୃକ୍ତି ରହିଛି ସମସ୍ତଙ୍କୁ ଗିରଫ କରାଯିବା ନେଇ ପୋଲିସ ଅଧିକାରୀ ସୂଚନା ଦେଉଥିଲେ, ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
କମିଟି, ଶାନ୍ତି କମିଟି ଭସାଣି ଚାଲି ଆସିଛି। ଆମେ ସମସ୍ତେ ଯେମିତି କୋଅପରେଟିଭ କରିକି ଏଭ୍ରି ଇୟର କରୁ, ସେମିତି କରିବା। ବଟ୍ ସେମିତି କିଛି ସିଚୁଏସନ ନାହିଁ। ଆପଣ ଜାଣିଛନ୍ତି, ଲାଷ୍ଟ ମେଢ଼ ବି ଏବେ ଗଲା, ସବୁ ଶୃଙ୍ଖଳା ଭାବରେ ଚାଲିଛି। ଆମେ ଶାନ୍ତି କମିଟି, ପୂଜା କମିଟି ବାଲାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛୁ। ଯୋଉ ପିଲାମାନେ କିଛି ତାଙ୍କର ଇଞ୍ଜୁରି ଫିଞ୍ଜୁରି ହେଇଛି, ତାଙ୍କୁ ବି ଆମେ ଭଲ ଭାବରେ ତାଙ୍କର କେୟାର କରିବୁ। ଯାହାକୁ କିଛି ସୁବିଧା ଅସୁବିଧା ଦରକାର ପଡ଼ିବ, ଆମେ ତାଙ୍କର ଦେଖିବୁ। और ନିଶ୍ଚୟ ୟା ପରେ ଗୋଟେ ଆମେ ମିଟିଂ କରିବୁ ଶାନ୍ତି କମିଟି ସାଙ୍ଗରେ और ୟା ପରେ କେମିତି ସେଟା ପୁଣି କିଛି ନ ହଉ, ଏସ୍କାଲେଟ୍ ନ ହଉ, ସେ ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ହଁ, ନିଶ୍ଚୟ ଆମେ ସବୁବେଳେ ଶିଖିକି ଆଗକୁ ବଢୁ और ଶାନ୍ତି କମିଟି, ପୂଜା କମିଟି ବାଲା ସମସ୍ତେ ଆଡମିନିଷ୍ଟ୍ରେସନ ସାଙ୍ଗରେ ସବୁବେଳେ ରହିକି ୟାକୁ କେମିତି ରିଜଲ୍ଭ କରାଯିବ ସେଥିପାଇଁ କରୁଛନ୍ତି। और ସେମିତି କାଲି ରାତିରେ ବି ରିଜଲ୍ଭ ହେଇଗଲା। ୟା ପରେ ବି କିଛି ହବନି। ତାହେଲେ ବି ଆମେ କଣ ପାଇଁ ହେଲା, କଣ और ଭଲ ଭାବରେ କଣ କରିପାରିବା, ସେଇଟା ଆମେ ସମସ୍ତଙ୍କ ସାଙ୍ଗରେ ବସିକି ଚିନ୍ତା କରିଦେବୁ।
ତେବେ କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯଦିଓ ବର୍ତ୍ତମାନ ଭସାଣ ସୁରୁଖୁରୁରେ ସମ୍ପନ୍ନ କରାଯାଇଛି, ସମସ୍ତ ମେଢ଼ ଯାଇଥିବା କଥା କୁହାଯାଉଛି, କିନ୍ତୁ କାଲି କେଉଁଭଳି ପରିସ୍ଥିତିରେ ଉତ୍ତେଜନା ସୃଷ୍ଟି ହେଲା, କ'ଣ ସେ କାରଣ ରହିଲା ଏବଂ ଇଏ ପ୍ରି ପ୍ଲାନ୍ ଥିଲା ନା ନାହିଁ, ଏ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ପ୍ରାଥମିକ ତଦନ୍ତରୁ ଯଦିଓ କୁହାଯାଉଛି ଏ ପ୍ରି ପ୍ଲାନ୍ ନଥିଲା, କିନ୍ତୁ ଏଥିରେ ଯେଉଁମାନଙ୍କର ବି ସମ୍ପୃକ୍ତି ରହିଛି ସମସ୍ତଙ୍କୁ ଏ ନେଇକି ଗିରଫ କରାଯିବ। ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କଥା ବର୍ତ୍ତମାନ କଟକ ଜିଲ୍ଲାପାଳ ଯାହା ଆପଣ ଶୁଣୁଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.